ମୁଁ ବର୍ତ୍ତମାନ ଆସିଛି କଟକ ଜିଲ୍ଲା ବାଙ୍କି ବ୍ଲକ ବୈଦ୍ୟେଶ୍ୱର ଥାନା ଅନ୍ତର୍ଗତ, ଯାହାକି ଆମ ଓଡ଼ିଶାରେ ବହୁତ ନାରୀ ହତ୍ୟା, ନାରୀ ନିର୍ଯାତନା ଏବଂ ବହୁତ ଦୁର୍ନୀତି ଚାଲିଛି। ୟା ଉପରକୁ ନେଇକି ବିଜେଡ଼ି ଛାତ୍ରମାନେ କିଛି ଗୋଟେ ସଂଗଠନ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ପଚାରି ବୁଝିବା କି ପ୍ରକାର ସବୁ କାର୍ଯ୍ୟ ଅନୁଷ୍ଠାନ କରୁଛନ୍ତି। ଭାଇ, କ'ଣ କହିବେ? ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ବିଶ୍ୱନାଥ ବେହେରା। ମୁଁ କଳାପଥର କଲେଜର ୟୁଜିର ଥାର୍ଡ଼ ଇୟର୍ର ଷ୍ଟୁଡେଣ୍ଟ। ଆଜି ଆମର ଶାନ୍ତି ଶୃଙ୍ଖଳାର ସହିତ ଆମର ନାରୀ ନିର୍ଯାତନା କେମିତି ଓଡ଼ିଶାରେ କମିବ, ତାକୁ ନେଇକି ଏକ ବିକ୍ଷୋଭ ମାଧ୍ୟମ ନେଇକି ଆଇଆଇସିଙ୍କ ମାଧ୍ୟମରେ ଆମେ ନେଇକି ଦେଇଥିଲୁ।
କ୍ୟାମେରା ବନ୍ଦ, କ୍ୟାମେରା
ଏଠି କିଛି ଆସିଲା ପରେ ଆମର ପୁରା ଶାନ୍ତି ଶୃଙ୍ଖଳାରେ ଆମର ଆଜି କାର୍ଯ୍ୟ ସମାପ୍ତି ହୋଇଛି, ଯାହାଫଳରେ ଆମେ ଯେତିକି ପରିମାଣର ଯଥେଷ୍ଟ ପରିମାଣର ପିଲାମାନେ ସହଯୋଗ ଦେଇକି ଆମେ ଆମର ଦାବିପତ୍ର ନେଇକି ଡିଜିଙ୍କ ପାଖରେ ଦେବା ପାଇଁ ଆଇଆଇସିଙ୍କୁ ଅନୁରୋଧ କରିଥିଲୁ। ସେଟା ବି ଶାନ୍ତି ଶୃଙ୍ଖଳା ସହିତ ହେଇଛି। ସରିଲା ପରେ କିଛି ବିଜେପିର
କ୍ୟାମେରା ବନ୍ଦ।
କର୍ମୀମାନେ ଆସିକି ଏଠାରେ ଗୁଣ୍ଡାରାଜ କରିକି ଆମ ଭାଇଙ୍କର ଜଣଙ୍କର ଗାଡ଼ି ଚାବି ଛଡ଼ଉଛନ୍ତି। ଭାଇ, ଅନୁମତି ଭାଇ, ତାଙ୍କୁ ତ ଆମେ କେହି
ବିଜେପିର କିଏ?
ସମୀର ଗନ୍ନା, ସମୀର ଗନ୍ନା।
ଜାଣିନୁ, କେହି ତ ଆମେ ତାଙ୍କୁ ଜାଣିନୁ, ମୁଁ ବି ଜାଣିନି ତାଙ୍କୁ। ସେ କିନ୍ତୁ ଭାଇଙ୍କର ଗାଡ଼ି ଚାବି ହଠାତ୍ ଛଡ଼େଇଲେ। ଗାଡ଼ି ଚାବି ତାଙ୍କୁ ଛଡ଼େଇବା ପାଇଁ ଅନୁମତି କିଏ ଦେଲା? ଯେଉଁଠି ଟ୍ରାଫିକ୍ ପୋଲିସର ଅନୁମତି ନାହିଁ ଗାଡ଼ି ଚାବି ଛଡ଼େଇବା ପାଇଁ, ଇଏ ଗାଡ଼ି ଚାବି ଛଡ଼େଇବାକୁ କିଏ? ତାମାନେ ଏଇଟା ଗୋଟେ ପର୍ସନାଲ ଆଟାକ୍। ତମେ ତାହେଲେ ଆମକୁ ପର୍ସନାଲ ଆଟାକ୍ କରୁଛ, ତାମାନେ ତମେ ନାରୀ ନିର୍ଯାତନାକୁ ଆହୁରି ଅଧିକ କରିବା ପାଇଁ ତ୍ୱରାନ୍ୱିତ କରୁଛ। ତାହେଲେ ସେଟା ନିଜେ ଭାବ। ଏଇ ଯେଉଁ ଘଟଣାଟା ଆଜି ଆଉ ଜଣଙ୍କ ସହିତ ହେଇଛି, ତାଙ୍କ ଜଣ ଯେଉଁ ଝିଅ ସହିତ ହେଇଛି, ଏଫ୍ଏମ୍ କଲେଜ ହଉ, ଗୋପାଳପୁରର ସି ବିଚ୍ ହଉ, ଯେଉଁ ବିଚ୍ର ମାନେ ଯେଉଁ ଝିଅ ସହିତ ଏଇ ଘଟଣାରେ ଘଟିଛି, ଯଦି ତମ ମା ଭଉଣୀଙ୍କ ସହିତ ସେଇଟା ହେଇଥାନ୍ତା, ତମେ ସେଇ ପ୍ରତି ତାହେଲେ ତ ଧ୍ୟାନ ଦେଇଥାନ୍ତ କି? ଆଜି ଯେତେବେଳେ ସେ ଝିଅକୁ 20 ଲକ୍ଷ ଟଙ୍କା ମିଳିଗଲା ତା ବାପାକୁ, ସିଏ ସମସ୍ତଙ୍କ ଆଗରେ ପାଟି ଚୁପ୍ କରିଦେଲା। ତାମାନେ ତମକୁ ସେଇ 20 ଲକ୍ଷ ଟଙ୍କା ଦରକାର। ତମେ ସେଇ 20 ଲକ୍ଷ ଟଙ୍କା ପାଇଲେ ତମ ଝିଅର ଇଜ୍ଜତଟା ପାଇବ। ଏତିକି କହି ମୋ ବକ୍ତବ୍ୟ ସାର କରୁଛି।
ଭାଇ, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ସନ୍ତୋଷ କୁମାର ପାତ୍ର।
କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, କାର୍ଯ୍ୟକ୍ରମ ଉପରକୁ ନେଇ କ'ଣ କହିବେ?
ଆଜି ନାରୀ ନିର୍ଯାତନା ବିଷୟରେ କିଛି ଷ୍ଟୁଡେଣ୍ଟମାନଙ୍କୁ ନେଇ ଆମେ ଆଜି ଶାନ୍ତି ଶୃଙ୍ଖଳା ଭାବେ ବୈଦେଶ୍ୱର କଲେଜଠୁ ଆରମ୍ଭ କରିଥିଲୁ। ଯେଉଁମାନେ କି କଲେଜରେ ଆଜି ସେମାନେ କେହି ଇନଭଲ୍ଭ ନାହାନ୍ତି, ସେମାନେ ତାଙ୍କର ଗୋଟେ ନାରୀ ପାଇଁ ଆଜି ଯେତେ ପ୍ରକାର ସବୁ ଅସୁବିଧା ହେଉଛି ବିଜେପି ସରକାରରେ, ସେମାନେ ଅତଭୂତ ଭାବେ ଜଡ଼ିତ ହୋଇ ଆମକୁ ସହଯୋଗ କରିଛନ୍ତି। ଆମେ ଏଠୁ କଲେଜଠୁ ଆରମ୍ଭ କରି ବୈଦେଶ୍ୱର ଆଇଆଇସିଙ୍କ ପାଖକୁ ଯାଇଥିଲୁ ଗୋଟେ ଦାବିପତ୍ର ଦେବା ପାଇଁ। ଦାବିପତ୍ର ଦେଲା ପରେ ଆମର ପ୍ରେସିଡେଣ୍ଟ ଅଛି ବିକାଶ ଭାଇ, ସିଏ ଆସିଥିଲେ ଏଠିକି। ତାଙ୍କ ଆମର ଜଣେ ବୈଦେଶ୍ୱରର ସମୀର ଗନ୍ନାୟକ ବିଜେପିରେ ରହୁଛନ୍ତି, ସେ ଗୋଟେ ଡ୍ରାଇଭର ମହାସଂଘରେ ବି ଅଛନ୍ତି। ସେ ଆମେ ଶୁଣିଲା ପରେ ଆସିକି ତାଙ୍କ ଜୋର ଜବରଦସ୍ତି କଲେଜ ଭିତରେ ତାଙ୍କ ଚାବିଟାକୁ ଛଡ଼େଇ ରଖିଥିଲେ। ଏଥିରେ କୌଣସି କଲେଜର ଏଥିରେ ନାହିଁ। ଯଦି ବି ସିଏ କହୁଛନ୍ତି ଏଥିରେ ଇନଭଲ୍ଭ ଅଛନ୍ତି, କାଲି ତା ପୂର୍ବରୁ ତାହେଲେ ଯେଉଁ ମିଟିଂଟା ହେଉଥିଲା ବିଜେପିର, ସେ କାହାର ଛତ୍ରଛାୟା ତଳେ ରହି କରୁଥିଲେ? ତା ମାନେ ଏଥିରେ ଜଣାପଡ଼ୁଛି ବିଜେପିର ପୁରା ଏଥିରେ କିନା ଅସହଯୋଗ। ସେମାନେ ଚାହୁଁଛନ୍ତି କେମିତି ନାରୀ ନିର୍ଯାତନା ଆହୁରି ବଢ଼ୁ। ଏଇ ସବୁ ଚାଲିଲେ, ଏସବୁ ଚାଲିଲେ ତାହେଲେ କାହା ଛତ୍ରଛାୟା ମାନେ ଏମାନେ କରୁଛନ୍ତି? ଏମାନେ ତ ନାରୀକି ସୁରକ୍ଷା ଦେଉନାହାନ୍ତି ବିଜେପି ସରକାରରେ।
ଭାଇ, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ବିକାଶ କୁମାର ପ୍ରଧାନ, ମୁଁ ଛାତ୍ର ବିଜେଡ଼ି ସଭାପତି ଅଛି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମର ଯେଭଳି ଭାବରେ ନାରୀ ନିର୍ଯାତନା ଚାଲିଛି, ଆମେ ଗୋଟେ ଶୃଙ୍ଖଳିତ ଭାବରେ ଆମେ ଯାଇଥିଲୁ ଆଇଆଇସି ସାର୍କୁ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେବାକୁ ଯାଇଥିଲୁ, କିଭଳି ଭାବରେ ଗୋଟେ ସୌଖିକ ବାତାବରଣ ରହିବ। ଆମେ ଶାନ୍ତି ଶୃଙ୍ଖଳାରେ ଆମର ପିଲା ଆମ ସହିତ ଯାଇଥିଲେ। ପିଲା ବର୍ତ୍ତମାନ ଯେତେବେଳେ କଲେଜକୁ ଏଣ୍ଟ୍ରି କରନ୍ତି, ସେ ବିଜେପିର 2 ଜଣ ଏଜେଣ୍ଟ ସେ ଆସିକି ମାନେ ଜବରଦସ୍ତି ମାନେ ପିଲାକୁ ଗେଟ୍ ଆଗରେ ଆସିକି ପିଲାମାନଙ୍କୁ କ୍ୟାମେରା ସୁଟିଂ କରି ପିଲାମାନେ କୁଆଡ଼େ ଯାଇଥିଲ? ଆରେ ପିଲାମାନେ ତ ସ୍ୱଚ୍ଛାଗତ ଭାବରେ ଯାଇଛନ୍ତି କଲେଜରେ। ଆପଣମାନେ ଦେଖିବାରେ ଆଟେଣ୍ଡାନ୍ସ ବି ପଡ଼ିନି, ସେ କଲେଜକୁ ଯାଇନାହାନ୍ତି। ପିଲା ଗଲେ ସେ ନିଜକୁ ଅସୁରକ୍ଷିତ ମନେ କଲେ ବୋଲି ଥାନାରେ ଗୋଟେ ଯାଇଥିଲେ ଇଏ ଦେବାକୁ। ତେଣୁ ବିଜେପି ବାଲାଙ୍କର ଏଇଟା ଚାଲ, ସେ ଏଇ ମାଧ୍ୟମରେ କରିକି କେସ୍ଟା ଦବେଇ ଦେବାକୁ ଚାହୁଁଛି। ଯେହେତୁ ତାଙ୍କ ସରକାର ଏପରି ଅନ୍ୟାୟ କରିଚାଲିଛି, ସେ କିଭଳି ଭାବରେ ପର୍ଦ୍ଦାଫାଶ ହେଇଯିବ ତାଙ୍କ ସରକାର, ଏଇଟା ଗୋଟେ ଚକ୍ରାନ୍ତ କରିଛନ୍ତି ବିଜେପି ବାଲା।
ଆଚ୍ଛା, ବିଜେପି ସରକାର ଆଗାମୀ ଦିନରେ ହଟିବ ନା ରହିବ?
ନିଶ୍ଚିନ୍ତ ଆଜ୍ଞା, ପ୍ରତି ପଞ୍ଚାୟତରେ ବର୍ତ୍ତମାନ ୱାର୍ଡ଼ରୁ ନେଇକି ଲୋକମାନେ ସଚେତନ ହେଲେଣି। ଆଇନ ଶୃଙ୍ଖଳା କେତେ ବିପର୍ଯ୍ୟସ୍ତ, ନବୀନ ପଟ୍ଟନାୟକ ପୁଣି ଲୋକମାନେ ଆହୁରି ମନେ ପକେଇଲେଣି। ବିଏସ୍କେୱାଇ କାର୍ଡ଼ରୁ ଆରମ୍ଭ କରି ଆପଣ ଯେତେ ପ୍ରକାର ଯୋଜନା ଦେଖେ ନବୀନ ପଟ୍ଟନାୟକ କରିଥିଲେ ସବୁ ଗରିବମାନଙ୍କ ପାଇଁ। ନୂଆ କାର୍ଯ୍ୟକ୍ରମରେ ପିଲାମାନେ 10,000 ଟଙ୍କା ଛାତ୍ର ବୃତ୍ତି ପାଉଥିଲେ, ବର୍ତ୍ତମାନ ପିଲା ସ୍କଲାରସିପ୍ ପାଉନାହାନ୍ତି। 7% ଯେଉଁମାନେ ଅଛି ସେମାନେ ସ୍କଲାରସିପ୍ ପାଉଛନ୍ତି। ଗରିବ ଲୋକମାନେ ଏ ସରକାର ନୁହଁ, ଇଏ କେବଳ ଆଦାନୀ ଆଉ ଅମ୍ବାନୀମାନଙ୍କର ସରକାର।
କିଛି କୁହନ୍ତି ଯେ ବିଜେଡ଼ି ସରକାର ଥିଲାବେଳେ ଦୁର୍ନୀତି ଫୁର୍ନୀତି ସବୁ ଚାଲିଥିଲା, କିନ୍ତୁ ବିଜେପି ସରକାର ଆସିଲେ ଯେଉଁ ପରିବର୍ତ୍ତନ ହେବ ବୋଲି କହୁଥିଲା, ପରିବର୍ତ୍ତନ କ'ଣ କିଛି ଦେଖାଯାଇଛି?
ଆଜ୍ଞା ପରିବର୍ତ୍ତନ ହେଉଛି ନାରୀ ନିର୍ଯାତନାର 1 ନମ୍ବର। ଆମର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟେ ଆଡ଼ଭାଇଜ ବାହାର କଲେ ଯେ ଭାରତବର୍ଷର ଓଡ଼ିଶା ହେଉଛି 1 ନମ୍ବର ରାଜ୍ୟ, ଯେ ନାରୀ ଦୁଷ୍କର୍ମ ହେଉଛି। ତାଙ୍କ ଆମେରିକାର ଲୋକମାନଙ୍କୁ ମନା କଲେ ଓଡ଼ିଶାକୁ ଯିବା କେହି ଯିବେ ନାହିଁ। ୟାଠୁ ବଡ଼ ଦୁଃଖଦାୟକ କ'ଣ ଅଛି? ଯେଉଁ ଓଡ଼ିଶା ଦିନେ ନାରୀ ସଶକ୍ତିକରଣ ପାଇଁ ସାରା ବିଶ୍ୱରେ ନମ୍ବର 1 ହେଇଥିଲା, ଆଜି ନାରୀ ନିର୍ଯାତନା ପାଇଁ ସାରା ବିଶ୍ୱରେ ନମ୍ବର 1 ହେଲାଣି।
ବୈଦ୍ୟେଶ୍ୱର ଅଞ୍ଚଳରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ନାରୀ ନିର୍ଯାତନାକୁ ନେଇକି, ବିଜେଡ଼ି ଛାତ୍ରମାନେ ନାରୀ ନିର୍ଯାତନା କେମିତି ବନ୍ଦ ହେବ ବୋଲି ଗୋଟେ ଆନ୍ଦୋଳନ କରିଥିଲେ। ଏ ଆନ୍ଦୋଳନର ଏକ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ବିଜେପିର କିଛି କୁଜି ନେତାମାନେ ଆସି ଏଠି ଗାଡ଼ି ଚାବି ଛଡ଼େଇ ଏବଂ ପିଲାମାନଙ୍କୁ ସବୁ ହଇରାଣ ହରକତ କରିବା, ଏସବୁ ଜିନିଷ କ'ଣ ପାଇଁ ବିଜେପି ସରକାର?
କଲେଜ ପ୍ରିନ୍ସିପାଲକୁ ଧମକ ଦେବା,
ଫେରେ ଶୁଣିବାକୁ ମିଳୁଛି ଯେ କଲେଜ ପିଲାକୁ ଧମକ ଦିଆଯାଉଛି। କ'ଣ ପାଇଁ ତୁମ ସବୁ କଲେଜ ପିଲା ଏବଂ କଲେଜର ପ୍ରିନ୍ସିପାଲ, କଲେଜ ଷ୍ଟାଫକୁ ମଧ୍ୟ ଧମକ ଦେଉଛନ୍ତି ଯେ କାହିଁକି ତୁମ ପିଲାମାନଙ୍କୁ ଛାଡ଼ିଲ?
ପ୍ରିନ୍ସିପାଲ।
କ'ଣ ପିଲାମାନଙ୍କର କିଛି ନିଜର ବୋଲି ନିଜତ ନାହିଁ? ଏ ନାରୀମାନଙ୍କୁ କ'ଣ ସୁରକ୍ଷା ଦେବାର ଏ ପିଲାମାନଙ୍କର କିଛି କର୍ତ୍ତବ୍ୟ ନୁହେଁ? କିନ୍ତୁ ଏଥିରୁ ଜଣାପଡ଼ିଗଲା ଯେ ବିଜେପି ସରକାର ହେଉଛି ଅପାରଗ ସରକାର। ଏ ବିଜେପି ସରକାର ସମୟରେ ନାରୀ ନିର୍ଯାତନାଠୁ ଆରମ୍ଭ କରିକି ନାରୀ ହତ୍ୟା, ସାମ୍ବାଦିକଙ୍କୁ ମାଡ଼ ମାରିବା ଏବଂ ସାମ୍ବାଦିକ ହତ୍ୟା ସବୁ ଦୁର୍ନୀତି ପୁରା ଜୋରସୋର ବଢ଼ି ଚାଲିଛି। କଟକ ଜିଲ୍ଲା ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମକୁଳ ନ୍ୟୁଜ୍।
ଯୋଉ ନେଲେ, କଲେଜ ଟାଇମରେ ଯାଇଛନ୍ତି ନା କଲେଜ ଛୁଟି ହେଲା ପରେ ଯାଇଛନ୍ତି?
କଲେଜ ଆୱାରରେ ଯାଇଛନ୍ତି।
କଲେଜ ଆୱାରେ ଏଇଟା ନିୟମ ଲିଗାଲ ନା ଇଲିଗାଲ?
ହଁ, ବୁଝିବେ, ନା ଏଟା କେହି ତମେ ତମେ ନ୍ୟୁଜ୍ କରିବା କଥା ତମେ
ପ୍ରିନ୍ସିପାଲ ଏକା ମନା କଲେ।
ଶୁଣ,
କର, ତମର ଏତିକି ନାହିଁ, ପ୍ରିନ୍ସିପାଲ ବୁଝିବେନି ଏଟା। ଆଉ
ପିଲା ଆସିକି କଲେଜ ଭିତରକୁ କେହି ଯାଇନାହାନ୍ତି। ପିଲା କଲେଜ ଭିତରୁ ଆସି କେହି ଯାଇନାହାନ୍ତି।
ଚାବି ଫାବି ଛଡ଼େଇ ଗଲା।
କଲେଜ
ତୁମେ
ଆଉ
ଭିତରକୁ କେହି ଆସିନାହାନ୍ତି।
ଚାବିଟା କାହିଁ ଛଡ଼େଇଲ?
କଲେଜ ଭିତରକୁ ପିଲା ଆସିନାହାନ୍ତି। ପ୍ରେଜେଣ୍ଟ କାହାର ପଡ଼ିନି। ପ୍ରେଜେଣ୍ଟ ପଡ଼ିଥିବା ପିଲା
ଇଏ ଭାଇ ହଉଛି
ଯଦି ସାର୍ ଆପଣ କହୁଛନ୍ତି ପିଲା
ଏ ଭାଇ ହଉଛି ସବୁ ସୂତ୍ରଧର। ଏ ଭାଇ ସେ ସୂତ୍ରଧର ସେଇ।
ସୂତ୍ରଧର କଣ?
ନାଇଁ,
ସେ କଲେଜ
ଆମେ
ତମେ ଚାବିଟା କାହିଁ ରଖୁଛ?
କଣ ତମକୁ ମନା କଲୁ, ଶୋଧିଛୁ।
ବାହାରୁ କାହାରି ପ୍ରେଜେଣ୍ଟ ପଡ଼ିଛି?
ତମେ ଚାବିଟା କୋଉ ଅଧିକାରରେ ଛଡ଼େଇଲ?
କଣ ତମକୁ ଡାକୁଛନ୍ତି ସାର୍?
ଚାବିଟା କାହିଁ ଛଡ଼େଇଲ?
ସାର୍ ଡାକିନାହାନ୍ତି, ସାର୍
ସାର୍ ଡାକିଲେ ସାର୍ ତମେ
କାହିଁ ଶୁଣିବ?
ମନା କରୁଛନ୍ତି, ପଚାରନ୍ତୁ।
କରିବେ ନା। ଆଉ
ସାର୍ ମନା କରୁଛନ୍ତି, ପଚାରନ୍ତୁ।
ଭାଇ, ତମେ କିଏ?
ସାର୍ଙ୍କୁ ପଚାରିଲେ ସାର୍ଙ୍କୁ କହୁଛନ୍ତି
ପଚାରେ ସାର୍ ମତେ ଡାକିଛନ୍ତି, ପଚାରେ ସାର୍ ମତେ ଡାକିଛନ୍ତି।
ଆପଣ ଶୁଣନ୍ତୁ, ଆମେ କଲେଜ ପିଲାକୁ ବାହାରୁ ଆମେ ନେଇଛୁ,
ଆପଣ ଏଇ ମହାଶୟ ସବୁ ସୂତ୍ରଧର।
ଏବେ ଭିଜୁଆଲ ଦେଖେଇବା, ଭିଜୁଆଲ ବି ଅଛି।
ପ୍ରେଜେଣ୍ଟ ପଡ଼ିନି। ପ୍ରେଜେଣ୍ଟ ପଡ଼ିଥିବା ପିଲା ବାହାରେ କେହି ନାହାନ୍ତି।
ସାର୍ ପ୍ରିନ୍ସିପାଲ ଡାକିଛନ୍ତି ନା ନ ଡାକିଛନ୍ତି ତା ଭିଜୁଆଲ
କଣ ତାଙ୍କର ପର୍ସନାଲ
ସେଇଟା ସିଏ କହିବେ ନା, ତାଙ୍କୁ ପଚାର,
ଇଏ
ଭାଇ, ସେ ପିଲାମାନଙ୍କର ପର୍ସନାଲ ଘଟଣା।
ସିଏ କହନ୍ତୁ, ପ୍ରିନ୍ସିପାଲ କହନ୍ତୁ।
ସେମାନେ ବାହାରୁ ଯାଇଛନ୍ତି, ସେମାନେ କଲେଜ ଭିତରକୁ ଆସିନାହାନ୍ତି।
କଲେଜରେ ଆଟେଣ୍ଡାନ୍ସ ପଡ଼ିଛି କି ପିଲାଙ୍କର? ଦେଖ,
ପଡ଼ିନି ଆଟେଣ୍ଡାନ୍ସ।
ଆଡ୍ରେସ୍ ପଡ଼ିଛି କି ପିଲାଙ୍କର?
ଆଟେଣ୍ଡାନ୍ସ ତ ପଡ଼ିନି, ପିଲା କେନ୍ କଲେଜ ଭିତରକୁ ଆସୁଛନ୍ତି କାହିଁକି?
ଆସୁନାହାନ୍ତି।
ଏଇଠି ଆସୁଛନ୍ତି କାହିଁକି?
ବହୁତ ଲୋକ ଆଉଛନ୍ତି,
କେତେ ପିଲା ଆଉଛନ୍ତି ଏଥିରେ?
କଣ କେତେ ପିଲା କହି ଯୋଉ କଲେଜ ଆଟେଣ୍ଡାନ୍ସ ନ ପଡ଼ିକି ଭିତରକୁ ଆସିବେ?
ବହୁତ ଆଉଛନ୍ତି, ସେମାନେ ଆସିବେ। ସିଏ ରୁଲଟା ସାର୍ଙ୍କୁ ପଚାରୁନ, ସାର୍ ଆଗ ରୁଲଟା କୁହନ୍ତୁ, କଲେଜ ରୁଲଟା, ତାପରେ କହିବେ ନା। ଆଉ କଲେଜ ରୁଲଟା ସାର୍ କହିବେ। ତାଙ୍କ ପିଲାଙ୍କୁ ସେ ନାହାନ୍ତି, ସେ ଆସିନାହାନ୍ତି, ଠିକ ଅଛି। କେମିତି ଗେଟ୍ ଖୋଲିଥିଲା, କିଏ ତାଙ୍କ ପୂର୍ବରୁ ଗେଟ୍ ଖୋଲିଥିଲା, ପିଲା କେମିତି ଆସିଲେ, ସିଏ ତାଙ୍କର ତଦାରଖ କରିବେ ନା। ଆଉ ତମେ ଯଦି ବୁଝିବା।